ଅମୃତ ମହୋତ୍ସବର ଶେଷ ଦିନକୁ ବିରାଟ ରାଲିରେ ପାଳନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବିଜେପି କର୍ମୀଙ୍କ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କର୍ମୀଙ୍କ ସହିତ ନେତାମାନେ 500 ମିଟର ଜାତୀୟ ପତାକା ଧରି ରାଲି କରିଥିଲେ। ଉକ୍ତ ରାଲିଟି ଏକ ହନୁମାନ ମନ୍ଦିରରୁ ବାହାରି ଷ୍ଟେସନ ଛକ ପର୍ଯ୍ୟନ୍ତ ଯିବା ସହିତ ମାର୍କୁଣା ବଜାର ପରିକ୍ରମା କରିଥିଲେ। ଆଜି ଅମୃତ ମହୋତ୍ସବର ଶେଷ ଦିନ ହୋଇଥିବା ବେଳେ ଆସନ୍ତାକାଲି ସକାଳେ ନୂଆ ଭାରତ ଦେଖିବ ସାରା ଦେଶ। ତେଣୁ ଅମୃତ ମହୋତ୍ସବକୁ ବିଦାୟ ଦେବା ସହିତ ଘରେ ଘରେ ତିରଙ୍ଗାକୁ ସଫଳ କରିବା କହିଛନ୍ତି ନେତାଠୁ କର୍ମୀ।
ଆହ୍ୱାନରେ ଆଜି ଆମେ 75ତମ ତିରଙ୍ଗା ଯାତ୍ରା ଆରମ୍ଭ କରୁଛୁ। ହଜାର ହଜାର ସଂଖ୍ୟାରେ ସିମୁଳିଆ ଖଇରାରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ତିରଙ୍ଗା 500 ଫୁଟ ତିରଙ୍ଗା ଧରିକି ତିରଙ୍ଗା ତଳେ ଆଜି ବାହୁଛାଇ ତଳେ ଆମେ ଆଜି ରାଲି କରୁଛୁ। ଆଉ ହର ଘର ତିରଙ୍ଗା, ସବୁ ଘରେ ଆମେ ତିରଙ୍ଗା ଲଗେଇଛୁ। ଆଉ ନରେନ୍ଦ୍ର ମୋଦିଙ୍କର ଗୋଟେ ଆହ୍ୱାନ, ହର ଘର ତିରଙ୍ଗା, ସମସ୍ତଙ୍କ ଘରେ ତିରଙ୍ଗା ଲାଗୁ, ସମସ୍ତେ ଜାତୀୟତା ସୃଷ୍ଟି କରନ୍ତୁ, ସମସ୍ତେ ଦେଶକୁ ଭଲ ପାଆନ୍ତୁ।
ହଁ, ମୁଁ ବାବାଜୀ ମଲ୍ଲିକ, ସିମୁଳିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଜି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ଯେଉଁ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଅମୃତ ମହୋତ୍ସବର ଉଦଯାପନୀ ଦିବସ ଥିଲା। ଏହି ଅବସରରେ ଆମର ହେଉଛି ବିଜେପିର କର୍ମୀମାନେ ଏଠି ପହଞ୍ଚିଥିଲେ। ତା ସଙ୍ଗେ ସଙ୍ଗେ ଆମର ଦୁଇଟା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଆମେ ଦୁଇ ଜଣ ଆଜି ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲୁ। ଖୁବ୍ ସକ୍ସେସଫୁଲ୍ ହେଇଛି। ଘରେ ଘରେ ତିରଙ୍ଗା ପହଞ୍ଚାଇବା ଦାୟିତ୍ୱ ଯେମିତି ପ୍ରଧାନମନ୍ତ୍ରୀ ଦେଇଥିଲେ, ଆମେ ପୁରପଲ୍ଲୀରେ ହେଉଛି ତିରଙ୍ଗା ଉଡ଼େଇଛୁ ଏବଂ ଆଜି ଏକ 500 ଫୁଟ ଲମ୍ବର ତିରଙ୍ଗା ଧରି ଆମେ ମାର୍କୁଣାର ପୁରା ସହର ପରିକ୍ରମା କରିଛୁ। ଆଉ ଦେଶାତ୍ମବୋଧକ ପ୍ରୀତି ବା ଭାରତ ମାତାର ପ୍ରୀତି ବା ଭାରତର ସବୁକିଛି ହେଉଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।